ରାଉରକେଲାରେ କେମିତି ଫୋର୍ସ ଲ୍ୟାଣ୍ଡିଂ ହେଲା ବିମାନ? ଆଜି ପହଞ୍ଚିବ ଡିଜିସିଏ ଏବଂ କାଲି ସୁଦ୍ଧା ଆସିବ ଏଏଆଇବିର ଟିମ୍। ସମନ୍ୱୟ ପାଇଁ ଭୁବନେଶ୍ୱରରୁ ରାଉରକେଲା ଗଲେ ଦୁଇ ବେସାମରିକ ବିମାନ ଚଳାଚଳ କର୍ମଚାରୀ। ଘଟଣାକୁ ତଦାରଖ କରୁଛନ୍ତି ପରିବହନ ବିଭାଗର ପ୍ରମୁଖ ସଚିବ। କ୍ରାସ୍ ନୁହେଁ, ରାଉରକେଲା ରଘୁନାଥପାଲିରେ ଚାର୍ଟର ବିମାନର ହେଲା ଫୋର୍ସ ଲ୍ୟାଣ୍ଡିଂ। ସୂଚନା ଦେଲେ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। କହିଲେ, ଇଞ୍ଜିନରେ ତ୍ରୁଟି ଥାଇପାରେ। କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ସହିତ ଜାରି ହେଲା ମୋବାଇଲ ନମ୍ବର। ବିମାନ ଦୁର୍ଘଟଣାରେ ଆହତଙ୍କୁ ଆବଶ୍ୟକ ହେଲେ କରାଯିବ ଏୟାରଲିଫ୍ଟ। ସୂଚନା ଦେଲେ ରାଉରକେଲା ଏସ୍ପି। ଦୁଃଖ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ଆହତ ବ୍ୟକ୍ତିଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇବାକୁ ନିର୍ଦ୍ଦେଶ। ପିୟୁସି ସାର୍ଟିଫିକେଟକୁ ନେଇ ତାତିଲା ଯୁବ କଂଗ୍ରେସ। ସାଇକେଲ ରାଲି କରି ପରିବହନ ମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରିଲା। ବିଜେପି ଯୁବ ମୋର୍ଚ୍ଚା କହିଲା ଅଯଥା ରାଜନୀତି। ପରିବହନ ମନ୍ତ୍ରୀ କହିଲେ ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି ବିରୋଧୀ। ଯାତ୍ରା ପଣ୍ଡାଲ ଚଢ଼ିବେନି ଅଭିନେତା ପୀୟୁଷ ତ୍ରିପାଠୀ। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟ ନୋଟିସ୍ ପାଇବା ପରେ ନିଷ୍ପତ୍ତି ନେଲେ ପୀୟୁଷ ଓ ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। 12ରେ ଉଭୟଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍। ପରୀକ୍ଷାର ଆୟୋଜନ ପାଇଁ କ୍ରାଇମବ୍ରାଞ୍ଚ ଠାରୁ କ୍ଲିନ୍ ଚିଟ୍ ପାଇଥିଲା ସିଲିକନ୍ ଟେକ୍ ଲ୍ୟାବ୍। ଓଟିଭି ହାତରେ ଲାଗିଲା 2024 ବେଳର ଡକୁମେଣ୍ଟ। ପୂର୍ବରୁ ଜେଲ୍ ୱାର୍ଡର ଏବଂ ହାଇକୋର୍ଟ ଏଏସ୍ଓ ପରୀକ୍ଷା ପରିଚାଳନା କରିଥିଲା ଏସ୍ଟିଏଲ୍। ସ୍କୁଲରେ ପିଲା ଅନୁପସ୍ଥିତ ରହିଲେ ଘରକୁ ଯିବେ ଏଣିକି ସାର୍। 7ରୁ ଅଧିକା ଦିନ ଅନୁପସ୍ଥିତ ରହିଲେ ଘରକୁ ଯାଇ ଅନୁପସ୍ଥିତିର କାରଣ ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି।